ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଓଡିଶା ଚାଟଶାଳୀକୁ ଆପଣମାନଙ୍କୁ ପ୍ରଥମତଃ ସ୍ୱାଗତ। ଏ ଭିଡ଼ିଓରେ ଜଣାଇବି କି ଆପଣମାନେ କେଉଁଭଳି ଭାବରେ IBPSର ନିଜର କଲ୍ ଲେଟର୍ଟିକୁ ଡାଉନଲୋଡ଼୍ କରିପାରିବେ। IBPSରେ ଯେଉଁ ଏକ୍ଜାମିନେସନ୍ ହେଉଛି, ପ୍ରିଲିମିନାରୀର ଏକ୍ଜାମିନେସନ୍, ତାହାର ପାଇଁ ଆପଣମାନେ ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ତା'ର କଲ୍ ଲେଟର୍ କେଉଁଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କରିବେ, ସେଇ ବିଷୟରେ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଏଣ୍ଟାୟାର ଡିଟେଲ୍ ଦେବି। ଆଉ ଏହା ବିଷୟରେ ଆପଣମାନଙ୍କୁ ଜଣାଇବି କି କେଉଁଭଳି ଭାବରେ ଏହା ଡାଉନଲୋଡ଼୍ କରିବେ। ପ୍ରଥମତଃ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଏହା କଲ୍ ଲେଟର୍ ଯେଉଁଠି ଏହା ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି, ଯେଉଁଟାକି 22 ସେପ୍ଟେମ୍ବର ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଲାଣି। ଆପଣମାନେ କଲ୍ ଲେଟର୍ ଡାଉନଲୋଡ଼୍ କରିପାରୁଥିବେ। ଆଉ ଏହାର last date call letter download କରିବାର 11 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଯଦି ଆପଣମାନେ ତାପରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସୋ ସରି ଫର୍ that, ଆପଣମାନେ ଡାଉନଲୋଡ଼୍ କରିପାରିବେ ନାହିଁ ଏଇ କଲ୍ ଲେଟର୍କୁ। ଠିକ୍ ଅଛି, ଯଦି ମେ ବି ସମଥିଙ୍ଗ ଇସ୍ୟୁ କେ वजह से ଯଦି ଆପଣମାନେ ଡାଉନଲୋଡ଼୍ କରିପାରୁଛନ୍ତି, ତେବେ ବହୁତ ଭଲ କଥା। 11 ତାରିଖ ପୂର୍ବରୁ ଆପଣମାନେ ଡେଫିନେଟଲି ଭାବରେ ନିଜର କଲ୍ ଲେଟର୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ଓକେ, ପ୍ରଥମେ ଆପଣମାନଙ୍କୁ କ'ଣ କ'ଣ କରିବାର ଅଛି ତାହା ମୁଁ କହୁଛି। ପ୍ରଥମେ ଆପଣମାନଙ୍କୁ ଏହି ୱେବସାଇଟ୍କୁ ଆସିଯିବାର ଅଛି। ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ସିମ୍ପଲି ମୋ ଡେସ୍କ୍ରିପସନ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନଙ୍କୁ ଏହି ୱେବସାଇଟ୍କୁ ଆସିଗଲା ପରେ ନିଚେ ଦେଖନ୍ତୁ, ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଏଠି ଲଗ୍ଇନ୍ କ୍ରେଡେନ୍ସିଆଲକୁ ଇଂଲିଶକୁ କ୍ଲିକ୍ କରିବି। ଦେଖନ୍ତୁ, ଏଭଳି ଭାବରେ ଏମିତି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ମାତ୍ରକେ ଏଠି ବ୍ଲାକ୍ ଟିକ୍ ଆସିଯିବ। ଠିକ୍ ଅଛି, ଏଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଢାଳନ୍ତୁ ବା ରୋଲ୍ ନମ୍ବର ଯେଉଁଟା ଆପଣମାନଙ୍କୁ ଏଥିରେ ମିଳିଛି ତାହାକୁ ଢାଳନ୍ତୁ। ଦେନ୍ ନେକ୍ସଟ ଏଠି ଯେଉଁ ପାସୱାର୍ଡ଼ ଅଛି, ପାସୱାର୍ଡ଼ ଜାଗାରେ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥ ଢାଳିପାରିବେ କିମ୍ବା ନିଜର ପାସୱାର୍ଡ଼ ମଧ୍ୟ ଢାଳି ଦେଇପାରିବେ। ଏହାପରେ ଏଇ ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ଏଇ ଜାଗାରେ ଫିଲ୍ କରନ୍ତୁ। ଏଇ କ୍ୟାପଚାକୁ ଏଇ ଜାଗାକୁ ଫିଲ୍ କରିଦେଲା ପରେ ଆପଣମାନଙ୍କୁ ସିମ୍ପଲି ତଳକୁ ଆସିଯିବାର ଅଛି। ତଳକୁ ଆସିଗଲା ପରେ ଏଠି ଯେଉଁ ଅପସନ୍ ଅଛି ଲଗ୍ଇନ୍, ଲଗ୍ଇନ୍ ଅପସନ୍କୁ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ଲଗ୍ଇନ୍ ହୋଇପାରିବେ। ଓକେ, ତ ଏହା ଥିଲା କିନ୍ତୁ ଇନଫର୍ମେସନ୍ କେଉଁଭଳି ଭାବରେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ ୱାନ୍ସ ଆପଣମାନେ କରିଦେଉଛନ୍ତି, ଲଗ୍ଇନ୍ ସକ୍ସେସଫୁଲି, ଦେନ୍ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ନେକ୍ସଟ ଷ୍ଟେପ୍ ରହିବ ଆପଣମାନଙ୍କୁ ଡାଉନଲୋଡ଼। ଏଠି ଅପସନ୍ ଆସିଯିବ କି "Download your preliminary admit card", ତାହାକୁ କ୍ଲିକ୍ କରନ୍ତୁ ଡାଇରେକ୍ଟଲି। ତାହାକୁ ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କର ଏହି ପ୍ରିଲିମିନାରୀର ଏକ୍ଜାମିନେସନ୍ ଦେବା ପାଇଁ ଯାଉଥିବା ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଇରେକ୍ଟଲି ଡାଉନଲୋଡ଼ ହୋଇଯିବ। ଏଥିପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଏଇ ଆଡ଼ମିଟ୍ କାର୍ଡ଼ ପାଇଁ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ କି କେଉଁଭଳି ଭାବରେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଏପର୍ଯ୍ୟନ୍ତ ମୁଁ କହିଦେଇଛି, ଏହାର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ କମେଣ୍ଟରେ ମଧ୍ୟ ଲେଖନ୍ତୁ କି ଆପଣମାନଙ୍କୁ କୌଣସି ପ୍ରକାର ଅପଡ଼େଟ୍ ଦରକାର ତାହା ବିଷୟରେ ମଧ୍ୟ। ସେଥିପାଇଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଏଇଭଳି ପ୍ରକାର ଅପଡ଼େଟ୍ ଆପଣମାନେ ଚାହୁଁଛନ୍ତି, ଏଇଭଳି ଭାବରେ ଚାହୁଁଛନ୍ତି ସବୁବେଳେ, ତ ଆପଣମାନେ ଡେଫିନାଇଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ସମସ୍ତ ଅପଡ଼େଟ୍ ଆପଣମାନଙ୍କୁ ଦେଉଥିବି। ଧନ୍ୟବାଦ, ଜୟ ଜଗନ୍ନାଥ।